ଆଜ୍ଞା, ବ୍ରହ୍ମେନ୍ଦୁ ଭାରତୀ ଭାଷା ବାଗ୍ବାଣୀ ସରସ୍ୱତୀ, ଏହିପରି ଆଜ୍ଞା ସରସ୍ୱତୀ, ସେହି ମା ସରସ୍ୱତୀଙ୍କୁ ଆମର ଖଣ୍ଡରା ଦାସକାଠି ସ୍ୱର୍ଗତ କୃଷ୍ଣଚନ୍ଦ୍ର ସାହୁ ମା ସରସ୍ୱତୀଙ୍କୁ ଆଜ୍ଞା ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଇଛନ୍ତି। କାହିଁକି ନା ଆଜ୍ଞା ମା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ତେଣୁ ମା ସରସ୍ୱତୀଙ୍କୁ ଦାସକାଠି ସ୍ୱରରେ ଆଜ୍ଞା ଯୋଡ଼ିଏ ପଦ ନିବେଦନ କରି ତାପରେ ଆମର ଗନ୍ତବ୍ୟ ପଥରେ ଗତି କରିବା।
ଆଚ୍ଛା।
ବନ୍ଦଇ ଶାରଦା ମାଗୋ ବ୍ରହ୍ମାଣ୍ଡ ନନ୍ଦିନୀ, ମାଗୋ ବ୍ରହ୍ମାଣ୍ଡ ନନ୍ଦିନୀ, ଭାରତୁ ଜାତକ ଲେକ ପଦ୍ମ। ଆଜ୍ଞା, ସର୍ବନି ନିଶା ନିଶିଥିନି ରାତ୍ରି ତ୍ରିଜପକ୍ଷଣ ଦକ୍ଷପଃ ବିଭାବରୀ ତମସ୍ମିନ ରଜନୀ ଯମିନୀ ତମି।
ଦୂତ। ଆଚ୍ଛା। ହଁ,
ଏହିପରି ହେଉଛି ଆଜ୍ଞା ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ହେ ପ୍ରଭୁ ବୀରବର, ହେ ଇନ୍ଦ୍ରଙ୍କ କୁମର, ଆପଣ କେଉଁ ଉଦ୍ଦେଶ୍ୟରେ ଏହି ନାଟ୍ୟପା ମନ୍ଦିରକୁ ମୋତେ ଡକାଇଛନ୍ତି ମହାପ୍ରଭୁ?
ଦୂତ ଥରେ ଠକ ନିଶାର୍ଥ କାଳେ କିଏ ରହିବରେ ଦ୍ୱାରେ, ନିଶାର୍ଥ କାଳେ କିଏ ରହିବରେ ଦ୍ୱାରେ, ତାକୁ ଅଛି ଯେ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ପୋଛି ପୋଛି ଦେବି ଆଜି ତା ଘର।
ଆଜ୍ଞା।
ହରିକି ବିକାଶରେ କିଏ ପାରେ ଖସି, ହରିକି ବିକାଶରେ କିଏ ପାରେ ଖସି, ତେବେ କି ମନ ବିଶେଷ ଡାକୁଅଛି ଆସି ତାର ମୋଡ଼ିଲା ତାଳ, ତାର ମୋଡ଼ିଲା ତାଳ, ଭେଟାଇବି ଆଜି ତମ ମନ୍ଦିର। ଆରେ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦୈତ୍ୟ ଦଳିତ ଦେବ ଭାସ୍କର,
ଆଜ୍ଞା। ଆଚ୍ଛା ଆଚ୍ଛା। ଏହିପରି ଆଜ୍ଞା 33 କୋଟି ଦେବତା।
ଯାହାର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯାହାର ମନ୍ଦିରରେ ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି ଆଜ୍ଞା।